ଚୋରି ଉପରେ ରୋକ ଲଗାଇ ପାରୁନି ପ୍ରଶାସନ। ହଇରାଣ ହେଉଛି ସାଧାରଣ ଲୋକ। ରାତି ବଢୁଛି ତ ଭୟରେ ଥରୁଛି ସିମୁଳିଆ। କେଜାଣି କାହା ଘରେ କଳାକନା ବୁଲାଇ ଦେବେ ଦୁର୍ବୃତ୍ତ। ଚୋରି କରିନେଲେ ଦିନ ମଜୁରିଆର ବାଇକ୍। ବିଚରା ଖଟିଖିଆ ଏବେ ଚିନ୍ତାରେ, କେଉଁଠୁ ଆଣିଦେବ ଗାଡ଼ି କିସ୍ତି? ହଁ ଦର୍ଶକ ବନ୍ଧୁ, ଘଟଣାଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଅଞ୍ଚଳର ତଳିରୁଆ ଚାଲୁଥିବା ବେଳେ କୁଢ଼ନ କାମ କରିବା ପାଇଁ ଆସିଥିବା 25ରୁ 30 ଜଣ ମୂଲିଆ କେନାଲ ପାଖରେ ଥିବା ନବ ଖିଲାରଙ୍କ ଦୋକାନ ଘରେ ରହୁଥିଲେ। ଏମାନଙ୍କ ଘର ବାଲେଶ୍ୱର ଜିଲ୍ଲା କମାରଗଡ଼ିଆ ସିଙ୍ଗଲା ଥାନା ବୋଲି ସୂଚନାରୁ ଜଣାପଡ଼ିଛି। ଚୋରି ହୋଇଥିବା ବାଇକ୍ଟି ସବୁଦିନ ପରି ଦୋକାନ ଆଗରେ ରଖି ଦୈତାରୀ ବେହେରା ନାମକ ଜଣେ ବ୍ୟକ୍ତି ନିର୍ଦ୍ୱନ୍ଦ୍ୱରେ ଶୋଇପଡ଼ିଥିବା ବେଳେ ଦୀର୍ଘ 22 ଦିନ ରହଣି ଭିତରେ କାଲି ରାତିରେ ଚୋରମାନେ ବାଇକ୍ଟି ଚୋରି କରି ନେଇଛନ୍ତି ବୋଲି ଦୈତାରୀ ବେହେରା ସିମୁଳିଆ ଥାନାରେ ଏତଲା ଦେଇଛନ୍ତି। ଦିନକୁ ଦିନ ଚୋରିର ମାତ୍ରା ଏତେ ଜୋରରେ ସିମୁଳିଆ ଅଞ୍ଚଳରେ ବୃଦ୍ଧି ପାଉଥିବା ବେଳେ ସିମୁଳିଆ ଥାନା ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେବା ପରିସ୍ଥିତି ଉପୁଜିଛି। ଏଣୁ ଅଧିକ ମାତ୍ରାରେ ପେଟ୍ରୋଲିଂ ଏବଂ ଚୋରଙ୍କ ଦାଉରୁ ଜନସାଧାରଣଙ୍କୁ ତ୍ରାହି ପାଇଁ ସମସ୍ତଙ୍କର ଦାବି।
ଆମେ ଆସିଥିଲୁ ଏଇ ବୈତାପୁର କାମ କରିବାକୁ, ଫୋଡ଼ଣରେ ରୁଆପୋତା କାମ କରିବାକୁ। ବାଇକ୍ଟା ଯାହାଙ୍କ ଘର ପାଖରେ ରହୁଥିଲୁ, ତାଙ୍କ ଘର ପାଖରେ।
ଟୋଟାଲ ଆସିଛ?
ଆମେ ଆସିଛୁ ଟୋଟାଲ୍ 25 ଜଣ।
ହଁ, କ'ଣ ହେଲା?
ତ ବାଇକ୍ଟା ଆଣିଥିଲୁ, କାଲି ରାତିରେ ସେଇ ବାଇକ୍ଟା ଆମର ଚୋରି ହେଇଯାଇଛି। ଆମେ 22-23 ଦିନ ହେଲା ସେଇଠି ବାଇକ୍ ରଖୁଛୁ। କାଲି ରାତିରେ ବାଇକ୍ଟା ଚୋରି ହେଇଯାଇଛି। ଆଉ ମୁଁ ଗାଡ଼ିଟା କିସ୍ତିରେ ଆଣିଥିଲି, ତ କିସ୍ତି ତ ଦେଇପାରିବିନି ଭାବୁଛି। ଆମେ ହେଉଛୁ ଖଟିଖିଆ ଲୋକ। ଆମେ ଦିନକୁ ଖଟିଲେ ରାତିରେ ଆମେ ଯାହା ବି ଖାଇବୁ କି ଗାଡ଼ି କିସ୍ତି ଦେବୁ କି ଯାହା ବି କରିବୁ, କେଉଁଠୁ କିସ୍ତି ପଇସା ଆଣିକି ଦେବି ସେ କଥା ଭାବୁଛି। ଆଉ ଥାନାକୁ ବି ଯାଇଥିଲି, ଏଫଆଇଆର୍ ଦେଇକି ଆସିଛି।
ଥାନା କ'ଣ କହିଲେ?
ଥାନା କହିଲେ ବୁଝିକି କହିବେ, ଆଉ ଫୋନ୍ ନମ୍ବର ଦେଇ ଆସିଛି, ଫୋନ୍ କରିବେ।
କେତେ ରାତିରେ ବାଇକଟା ଚୋରି ହେଲା ଭାବୁଛନ୍ତି?
ରାତି ଆମର 12ଟାରୁ, 12ଟାରେ ଦେଖିଥିଲୁ, ତ 1ରୁ 3ଟା ଭିତରେ ବାଇକ୍ ଚୋରି ହେଇଛି।
କ'ଣ କହିବେ, ମାନେ ଶୀଘ୍ର ବାଇକ୍ ପାଇଁ ଥାନାରେ କହିଲେ ଧରା ପକଡ଼ା ପାଇଁ?
ହଁ, ଥାନାବାଲା ତ କହିଲେ ଫୋନ୍ କରିକି ଜଣେଇବେ, ଆଉ ଚେଷ୍ଟା କରିବେ କହିଲେ, ଫୋନ୍ କରିକି ଜଣେଇବେ କହିଲେ ଆଉ।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।